ଗୋଟେ ବାରବାଟୀରେ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ଆଉ ପାର୍କିଂ ପାଇଁ ଟେନସନ୍ ନେବାକୁ ପଡ଼ିବନି। ବାରବାଟୀ ଦିନିକିଆ ପାଇଁ ମୋ ବସ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାତ୍ର 30 ଟଙ୍କା ଦେଇ ଆପଣ ଭୁବନେଶ୍ୱରରୁ ବାରବାଟୀରେ ପହଞ୍ଚିଯିବେ। ପୁଣି ମ୍ୟାଚ୍ ଦେଖି ରାତିରେ ଭୁବନେଶ୍ୱରକୁ ଫେରିଆସିବେ। ଏନେଇ କ୍ରୁଟ୍ ପକ୍ଷରୁ ବାରବାଟୀକୁ ସ୍ୱତନ୍ତ୍ର ମୋ ବସ୍ ସେବା କରାଯାଇଛି। ଭୁବନେଶ୍ୱରରୁ କଟକ ନିୟମିତ ଚାଲୁଥିବା 63ଟି ବସ୍ ବ୍ୟତୀତ ଆହୁରି 20ଟି ବସ୍ର ବ୍ୟବସ୍ଥା କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଷ୍ଟାଡିୟମ ଏବଂ ବରମୁଣ୍ଡାରୁ ବାରବାଟୀ ପ୍ରମୁଖ ଦୁଇଟି ରୁଟ୍ରେ ଏହି ବସ୍ ଚାଲୁଛି। ସକାଳ 8:30ରୁ 11ଟା ଏବଂ ପୁଣି ଥରେ ଫେରନ୍ତା ଯାତ୍ରୀଙ୍କ ପାଇଁ ରାତି 10ଟାରୁ ମଧ୍ୟରାତ୍ରି ଯାଏ ମୋ ବସ୍ ସେବା ଉପଲବ୍ଧ ହୋଇପାରିବ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ମୋ ବସ୍ ସେବା ବର୍ତ୍ତମାନ ଆଉ ଟିକେ ବଢ଼ାଇ ଦିଆଯାଇଛି ଏବଂ ଯେହେତୁ କ୍ରିକେଟ ଆଜି ରହିଛି, ବହୁ ପ୍ରତୀକ୍ଷିତ ମ୍ୟାଚ୍ ରହିଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍, ୟାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ ଯେମିତି ଅଛି, ସେଥିରେ ଆଉ ଦି ପାଦ ଟିକେ ଆଗକୁ ଯାଇଛି ମୋ ବସ୍ ଏବଂ ସେମାନଙ୍କ ପାଇଁ ସୁବିଧା ବର୍ତ୍ତମାନ ଯୋଗାଇ ଦେଇଛି।
ନିହାତି ଭାବେ ଦେଖନ୍ତୁ, କ୍ରିକେଟ ପାଇଁ ସମସ୍ତେ ତ ଯେମିତି ପାଗଳ ସଦୃଶ। ଆଉ ସେମାନଙ୍କୁ ଯେଉଁ ମାନେ ଆଜି ମ୍ୟାଚ୍ ଦେଖିବାକୁ ବାରବାଟୀ ଷ୍ଟାଡିୟମ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ୍ରୁଟ୍ ପକ୍ଷରୁ ସୁବିଧା କରାଯାଇଛି। କାରଣ ଆଉ ନିଜ ବାଇକ୍ ନେଇକି ବା କାର୍ ନେଇକି ଯାଇକି ସେଠାରେ ପାର୍କିଂର ଟେନସନ୍ ନେବାକୁ ପଡ଼ିବନି। ସେଥିପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ଭାବେ 20ଟି ସ୍ପେଶାଲ ବସ୍ ଆଜି ଚଳାଚଳ କରୁଛି। ଯଦି ଆମେ ଦେଖିବା, ଭୁବନେଶ୍ୱରରୁ କଟକ ନିୟମିତ ଭାବେ ଯେଉଁ 63ଟି ବସ୍ ଯାଏ, ତା ବାଦ ଆଜି ଏକ୍ସଟ୍ରା 20ଟି ବସ୍ ଯାତାୟାତ କରିବ ଭୁବନେଶ୍ୱରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ। ଦୁଇଟି ରୁଟ୍ରେ ଚାଲିବ। ଗୋଟିଏ ତ ମାଷ୍ଟର କ୍ୟାଣ୍ଟିନ୍, ଦ୍ୱିତୀୟଟି ରହିଛି ବରମୁଣ୍ଡାରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ। ଆମେ ବର୍ତ୍ତମାନ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ରେ ଅଛୁ, ଆଉ ଆପଣ ଦେଖୁଛନ୍ତି ଗୋଟିଏ ବସ୍ ଯାଇସାରିଛି, ଯାତ୍ରୀ ଭରପୁର ହେଇକି ଯାଇସାରିଛି। ଆଉ ଗୋଟିଏ ବସ୍ରେ ବର୍ତ୍ତମାନ ଯାତ୍ରୀମାନେ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି ଆଉ ବସ୍ ଛାଡ଼ିବ। କାରଣ ଆଜି ଯେଉଁ କହିବାକୁ ଗଲେ ମାନେ ମହାମୁକାବିଲା ଅଛି, ତାକୁ ଦେଖିବାକୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେତେ ଟିକେଟ ହେଇସାରିଲାଣି ବା କେତେ ଯାତ୍ରୀ ଟିକେଟ କାଟି ସାରିଲେଣି?
ବର୍ତ୍ତମାନ ପାଇଁ ମୋ ବସ୍ରେ ବର୍ତ୍ତମାନ ପାଇଁ 20 ଟିକେଟ୍ ଅଲରେଡ଼ି କଟା ସରିଗଲାଣି। ଆଗରୁ ଗୋଟେ ବସ୍ ବି ପଳେଇ ସାରିଲେଣି। ସେପଟେ ବହୁତ ବି 40-50 ଲୋକ ବି ଗଲେଣି। ଲୋକମାନେ ବହୁତ ଉତ୍ସାହ ଅଛି ଖେଳ ଦେଖିବା ପାଇଁ। ମୋ ବସ୍ରେ ଯାତ୍ରା କରିବେ, ସେମାନେ ବହୁତ ସୁଖ ଅନୁଭବ କରୁଛନ୍ତି।
ରେଗୁଲାର ଆପଣ କେତେ ଭୁବନେଶ୍ୱରରୁ କଟକ କେତେ ଟିକେଟ ଫି ରହିଥାଏ? କାରଣ ଆଜି ତ 30 ଟଙ୍କା ହିଁ କରାହେଇଛି।
ଭୁବନେଶ୍ୱରରୁ କଟକ ସେ 30, 35, 40 ଷ୍ଟପେଜ ଅନୁସାରେ ଆମର ମୋ ବସ୍ରେ ବହୁତ କମ୍ ଦାମରେ ବି ଲୋକଙ୍କୁ ସେବା ଯୋଗାଇ ଦେଉଛି।
ତ ଆଜି ଲୋକଙ୍କ ଭିତରେ କିଛି ଉତ୍ସାହ ରହିଛି, ଆପଣ ଦେଖୁଛନ୍ତି କେତେ ଲୋକ ହଉଛନ୍ତି?
କ୍ରିକେଟ ଖେଳ ଯୋଗୁଁ ଲୋକମାନଙ୍କ ବହୁତ ଉତ୍ସାହ ରହିଛି ବାରବାଟୀ ଷ୍ଟାଡିୟମ ଯିବା ପାଇଁ। ତେଣୁ କ୍ରୁଟ୍ ତରଫରୁ ମୋ ବସ୍ ପାଇଁ ବହୁତ ସେବା ବି ଆଜି ବହୁତ 20ଟା ଏକ୍ସଟ୍ରା ବସ୍ ବି ରୁଟ୍କୁ ପଠାଯାଇଛି।
ଲୋକଙ୍କ ଭିତରେ ଉତ୍ସାହ ରହିଛି, ସେଥିପାଇଁ ବସ୍ ବଢ଼ାଯାଇଛି, ସ୍ୱତନ୍ତ୍ର ଭାବେ 20ଟି ବସ୍ ପଠାଯାଉଛି। ଆମେ ଦେଖିବା ଯୋଉ ଯାତ୍ରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କାରଣ ସେମାନେ ମଧ୍ୟ ଏଥିରେ ଯାତ୍ରା କରୁଛନ୍ତି। ମ୍ୟାଚ୍ ଯୋଉଟା ଅଛି ତ ସେଥିପାଇଁ ଦେଖିବାକୁ। କ'ଣ କହିବେ ଆପଣ, ଯେଉଁଭଳି ଭାବେ ସ୍ପେଶାଲ ବସ୍ ଯାଉଛି ଆଜି, ଯେହେତୁ ବାରବାଟୀ ମହା ମୁକାବିଲା ଅଛି, ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ରହିଛି, ତ ଆଉ ସ୍ପେଶାଲ ବସ୍ ଯୋଉ ଚାଲୁଛି କେମିତି ଦେଖୁଛନ୍ତି ଏଟାକୁ?
ନା, it's a good service actually. ବହୁତ ଭଲ ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଇ ଯେଉଁ ଫ୍ୟାସିଲିଟିଟା ଦିଆଗଲା। ଅଦରୱାଇଜ୍ ବାଇକ୍ ଆଉ କାର୍ ନେଇକି ଯିବା, ସେଠି ପାର୍କିଂ ଫ୍ୟାସିଲିଟି it's ମାନେ very difficult. So it's a welcome decision by Government of Odisha and we will obviously cheer for Team India and hope that will be a great match.
ଆଜ୍ଞା, କ'ଣ କହିବେ ଆପଣ?
ଆଉ ଏଇ ମାନେ ବସ୍ ସର୍ଭିସଟା ବହୁତ ସୁବିଧା, କାହିଁକିନା ଆମେ ଏଇଥିରେ ଯିବୁ, ଏଇଥିରେ ଆସିବୁ। ନହେଲେ ସେଠି ବାହାରିଲା ବେଳକୁ ରାତି 2ଟା 3ଟା ହେଇଯାଏ, ସେଠି ବାହାରି ହୁଏନି କଟକରୁ। ତ ଏଇ ବସ୍ ସର୍ଭିସ ଯଦି ଅଛି ତାହେଲେ ବହୁତ ବଢ଼ିଆ ଅଛି।
ବସ୍ ସର୍ଭିସରେ ବହୁତ ବଢ଼ିଆ ଅଛି। ମ୍ୟାଚ୍ ଦେଖିବାକୁ ଆପଣ ଯାଉଛନ୍ତି, ତ ଏଇ ଯୋଉ ବସ୍ ସର୍ଭିସ 30 ଟଙ୍କା ଦେଇକି ଆପଣ ଯାଉଛନ୍ତି, ଟ୍ରାଫିକ୍ ମାନେ ପାର୍କିଂର ଟେନସନ୍ ନାହିଁ, ଗାଡ଼ି ନେଇକି ଯିବା କିଛି ବି ଟେନସନ୍ ନାହିଁ, ରିଲାକ୍ସ ହେଇକି ଯାଉଛନ୍ତି, ପୁଣି ଏଇଥିରେ ବ୍ୟାକ୍ କରିବେ।
ହଁ, ଏଇଥିରେ ବ୍ୟାକ୍ କରିବୁ। ମାନେ ଆଜି ଇଣ୍ଡିଆର ମ୍ୟାଚ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛୁ। ମାନେ ଗୋଟେ ବସ୍ରେ ଯିବାକୁ ପଡ଼ୁଛି, ନହେଲେ ଟ୍ରେନ୍ ଯାଇକି ସେଇଠୁ ପୁଣି ଷ୍ଟେସନରୁ ଅଟୋ କରିବାକୁ ପଡ଼ିଥାନ୍ତା। ଏଇଟା ଡାଇରେକ୍ଟ ଯାଉଛି, ସୋ ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ।
ମୁଖ୍ୟତଃ ଯଦି ଆମେ ଦେଖିବା, ପାର୍କିଂର ଟେନସନ୍ ନାହିଁ, କାରଣ ବସ୍ରେ ସମସ୍ତେ ଯାଉଛନ୍ତି, ନିଜସ୍ୱ ଗାଡ଼ି ନେବାର ନାହିଁ, କିଛି ସମସ୍ୟା ନାହିଁ। କେମିତି ଦେଖୁଛନ୍ତି ମୋ ବସ୍ ସ୍ପେଶାଲ 20ଟି ବସ୍ ଆଜି ଚାଲୁଛି, ତ କେମିତି ଦେଖୁଛନ୍ତି?
ଗୁଡ୍ ଫର୍ ଓଡ଼ିଶା ଯେ ଆମକୁ ଫାସିଲିଟି ଦେଲେ, ଆମେ ଏ ବସ୍ରେ ଯିବାର ସୁବିଧା ପାଇଲୁ ଏବଂ ଆମେ ଚାହୁଁଛୁ ଏଥିରେ ହିଁ ରିଟର୍ନ କରିବୁ, ବହୁତ ସେଫ୍ରେ ରିଟର୍ନ କରିବାକୁ ଚାହୁଁଛୁ। ଆଉ ଆଜି ହେଉଛି ସିରିଜ୍ର ଅନ୍ତିମ ମ୍ୟାଚ୍ ଏବଂ ଆମେ ଆଶା କରୁଛୁ ଆଜି ଇଣ୍ଡିଆ ଜିତୁ ଏବଂ ସିରିଜ୍କୁ ନିଜ ଆପଣ ହାତକୁ ନେଉ ଏବଂ ଆଶା କରୁଛି କୋହଲି ଗୋଟେ 100 ମାରନ୍ତୁ। ତାଙ୍କର ଏଇ ଇନିଂସକୁ ଆମେ ଅପେକ୍ଷା କରିଛୁ।
ପୂର୍ବ ମ୍ୟାଚ୍ରେ ବାରବାଟୀରେ ସେ ଜଷ୍ଟ 8-10 ରନ୍ କରି ଆଉଟ୍ ହେଇଯାଇଥିଲେ, କିନ୍ତୁ ଏବେଳେ ହୋପ୍ କରୁଛୁ ଓଡ଼ିଶାବାସୀ ତାଙ୍କଠୁ ଗୋଟେ ବଡ଼ ଶତକର ଆମେ ଆଶା ରଖୁଛୁ ଏବଂ ନିଶ୍ଚିନ୍ତ ଏହା ହେବ, ଏତିକି ଆଶା।
ଏତିକି ଆଶା ଅଛି। ଆଉ ଗୋଟେ ଜିନିଷ କହୁଛି, ବସ୍ରେ ଯାଉଛନ୍ତି, ବସ୍ରେ ଯେଭଳି ଭାବେ ଲୋକ ବୋର୍ଡ ନ ହୁଅନ୍ତି ବା ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସମସ୍ତ ପକ୍ଷର ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। କଟକ ଷ୍ଟାଡିୟମ ଯାଇ ବହୁତ ଏନ୍ଜୟ କରିବୁ ଆଜିର ଦିନରେ। ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଆଉ ଏଇ ଯୋଉ ସ୍ପେଶାଲ ବସ୍ ଆରେଞ୍ଜମେଣ୍ଟ କରାଯାଇଛି, ମାନେ ମୁଖ୍ୟତଃ ଆମେ ଯଦି ଦେଖିବା ପାର୍କିଂର ଟେନସନ ରହିବନି। ଆପଣ ଯଦି ପର୍ସନାଲ ବାଇକ୍ ନେଇକି ଯାଉଛନ୍ତି କି କାର୍ ନେଇକି ଯାଉଛନ୍ତି, ଯୋଉ ପାର୍କିଂ ଟେନସନ ରହୁଛି ସେଥିରୁ ଆପଣ ରିଲାକ୍ସ ହେଇଯିବେ।
ହଁ, ବହୁତ ଖୁସି। ଏବେ ଅଟୋରେ ଯାଇଥିଲେ ବହୁତ ଟଙ୍କା ଲାଗିଥାନ୍ତା ଆମକୁ। ଏ ବସରେ 30 ଟଙ୍କା ଦେଇ ଯିବା ଆସିବା କରିପାରିବୁ। ବହୁତ ଖୁସି ଲାଗୁଛି।
ତ ଏବେଠାରୁ ଯାଇକି ଷ୍ଟାଡିୟମରେ ରହିବେ, ମାନେ ୱେଟ୍ କରିବେ ମ୍ୟାଚ୍ ଦେଖିବାକୁ, କାରଣ ମ୍ୟାଚ୍ ଷ୍ଟାର୍ଟ ହେବାକୁ ତ ଟାଇମ୍ ଅଛି।
ଟାଇମ୍ ଲାଗିବ, ଏବେ 4 ଘଣ୍ଟା ମିନିମମ୍ ଆମେ ଲାଇନରେ ଠିଆ ହେବାକୁ ପଡ଼ିବ। ବହୁତ ଏନ୍ଜୟ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି ଆପଣ ଦେଖିପାରୁଛନ୍ତି, କାରଣ ବର୍ତ୍ତମାନ ଠାରୁ ବାହାରିଲେଣି। କ'ଣ କହିବେ ଆପଣ ତ, ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ପୁରା ଏକ୍ସାଇଟେଡ୍ ଅଛନ୍ତି, ଫୁଲ୍ ଏକ୍ସାଇଟେଡ୍। ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ଦେଖିବାକୁ ଆସୁଛୁ।
କ'ଣ ଆଶା ଅଛି, କେମିତି ରହିବ ଆଜିର ମ୍ୟାଚ୍?
ମ୍ୟାଚ୍ ତ ଇଣ୍ଡିଆ ଜିତିବ ନିହାତି ଭାବିଛୁ।
ଆଉ ଗୋଟେ ଜିନିଷ, ଯୋଉ ସ୍ପେଶାଲି ମୋ ବସ୍ରେ ଯାଉଛନ୍ତି, ସ୍ପେଶାଲି ଆଜି ପାଇଁ ରହିଛି ଯୋଉ ବାରବାଟୀ ୱାନ୍ ଡେ ପାଇଁ ଏଇ ବସ୍ ସର୍ଭିସ ଷ୍ଟାର୍ଟ ହେଇଛି, ତ ଏଇଟାକୁ କେମିତି ଦେଖୁଛନ୍ତି?
ନାଇଁ, ଫ୍ରି ୱାଇଫାଇ ଅଛି, ଲେଖା ହେଇଛି ଫ୍ରି ୱାଇଫାଇ। 30 ଟଙ୍କା ଟିକଟରେ ଆମେ ବାରବାଟୀ ଷ୍ଟାଡିୟମ ଯାଇପାରୁ, ଖୁସି ଗୋଟେ ଆଉ ଶ୍ରଦ୍ଧା।
ଓକେ, କ'ଣ କହିବେ?
ଆଜି ବିରାଟ କୋହଲି ଭଲ ଖେଳିବ ଆମେ ଆଶା କରୁଛୁ। ସେଥିପାଇଁ ଆମେ ହୋଟେଲ ବୁକିଂ କରିଛୁ କାଲିରୁ। ହୋଟେଲ ବୁକିଂ କରିକି ବର୍ତ୍ତମାନ ଆମେ ମୋ ବସ୍ରେ ଯାଉଛୁ। ତ ଟ୍ରେନରେ ଗଲେ ଆମକୁ ଷ୍ଟେସନରେ ଓହ୍ଲାଇବା ପାଇଁ ପଡ଼ୁଛି, ତାପରେ ଅଟୋ ଧରିକି ପୁଣି ଯିବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ମୋ ବସ୍ ସୁବିଧା କରିଦେଇଛି, ଡାଇରେକ୍ଟ ଷ୍ଟାଡିୟମରେ ନେଇକି ପହଞ୍ଚୁଛି। ତ ଆମେ ବହୁତ ଖୁସି ଅଛୁ।
କ'ଣ ବର୍ତ୍ତମାନଠୁ ଯାଇକି, କାରଣ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଟାଇମ୍ ରହିଛି, ତ ଏବେଠୁ ଯାଇକି ୱେଟ୍।
ଆଜ୍ଞା, ଠିକ୍ ଅଛି। ମ୍ୟାଚ୍ ଆଜ୍ଞା ଭଲ ହେବ, ଭଲ ଆଶା ଅଛି, କିଛି ଟେନସନ୍ ନାହିଁ। ଆମ ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ରହିଛି ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି, କାରଣ ଏବେଠାରୁ ସେମାନେ ଯାଉଛନ୍ତି ବାରବାଟୀ ଷ୍ଟାଡିୟମ, ସ୍ପେଶାଲି ଯୋଉ ବସ୍ ପ୍ରୋଭାଇଡ କରାଯାଇଛି।
ବିଲକୁଲ, ବାରବାଟୀ ପାଇଁ ଯେଉଁ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେବାକୁ ଅଛି ଆଜି, ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଅଛି ଶୁଭଲକ୍ଷ୍ମୀ, ତାକୁ ନେଇ କ୍ରୁଟ୍ ପକ୍ଷରୁ ଯେଉଁ ବିଶେଷ ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଅସୁବିଧା ଯେମିତି ଦର୍ଶକଙ୍କୁ ନ ହୁଏ, ପାର୍କିଂର ଟେନସନ ରହିବନି ଏବଂ ସୁବିଧାରେ ଯିବେ। କଟକରେ ବାରବାଟୀ ଷ୍ଟାଡିୟମରେ ସେମାନେ ମ୍ୟାଚ୍କୁ ଏନ୍ଜୟ କରିବେ ଏବଂ ପୁଣି ଥରେ ରିଟର୍ଣ୍ଣ ପଳାଇ ଆସିବେ ଭୁବନେଶ୍ୱରକୁ କିମ୍ବା ନିଜ ଗନ୍ତବ୍ୟସ୍ଥଳକୁ ଫେରିପାରିବେ ଭୁବନେଶ୍ୱରରେ ପହଞ୍ଚିଲା ପରେ। ସେସବୁ ନେଇ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ସୁବିଧା କରାଯାଇଛି ଯାତ୍ରୀଙ୍କ ପାଇଁ, ଦର୍ଶକଙ୍କ ପାଇଁ, ବେଶ ଖୁସି ବ୍ୟକ୍ତ କରିଛନ୍ତି ଯାତ୍ରୀମାନେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।